ପାଣି ପାଇପ୍ ଅଛି, ହେଲେ ଆସୁନି ପାଣି। ଘର ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଶୁଣୁନାହାନ୍ତି ସରପଞ୍ଚ କି ପ୍ରଶାସନ। ୱାର୍ଡ ମେମ୍ବରକୁ ମଧ୍ୟ ଅଣଦେଖା କରୁଛନ୍ତି ବୋଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। କାହିଁକି ଏହି ପାତର ଅନ୍ତର ନୀତି? ହଁ ଆଜ୍ଞା, ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଅନୁଗୁଳ ଜିଲ୍ଲା ବରପଡ଼ା ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ ଖାମଣା ଗାଁର 4 ନମ୍ବର ୱାର୍ଡ ବାସିନ୍ଦା। ଯେପରି ସମସ୍ତ ପ୍ରକାର ମୌଳିକ ସମସ୍ୟା ଭିତରେ ଗତି କରୁଛନ୍ତି ଏହି ୱାର୍ଡବାସୀ। ଖାମଣା ଗାଁ 4 ନମ୍ବର ୱାର୍ଡବାସୀଙ୍କର ଅଭିଯୋଗ ଏକ ଲମ୍ବା ଲିଷ୍ଟ, ଯାହା କହୁଥିଲେ ସରୁନାହିଁ। ଗାଁର ପକ୍କା ରାସ୍ତା ଉପରେ ବର୍ଷା ପାଣି ଆଣ୍ଠୁଏ ଉଚ୍ଚରେ ଜମି ରହିଛି। ଡ୍ରେନେଜ ସୁବିଧା ନଥିବାରୁ ଜମି ରହୁଥିବା ବର୍ଷା ପାଣି ଘରେ ପଶୁଛି। ସେହିଭଳି ଗାଁରେ ପକ୍କା ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏକ ବର୍ଷ ହେବ ପାଇପ୍ରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପଞ୍ଚାୟତ ପକ୍ଷରୁ ମୋ ବଗିଚା ଯୋଜନାରେ ବଗିଚା କରିଥିଲେ ମଧ୍ୟ ଏହି ବାବଦରେ ଆସୁଥିବା ଅର୍ଥରାଶି ଏପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚାୟତ ପ୍ରଶାସନିକ ଅଧିକାରୀଙ୍କର ଖାମଣା ଗାଁ 4 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କଳାବତୀ ନାୟକ, 4 ନମ୍ବର। ଆଉ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍, ଆଉ ପାଣି ପାଇଁ ଅଭିଯୋଗ କରା। ଡ୍ରେନ୍ ଅସୁବିଧା, ଯେଉଁ ଡ୍ରେନ୍ ନାହିଁ, ପାଣି ଛାଡ଼ିଲେ ଯେଉଁ ତାକ ମାନେ ଅଲଗା ଲୋକ ଘରକୁ ଗଲେ ସେ ବି କଳିକଜିଆ ହେଉଛି। ଆଉ ସେଥିପାଇଁ ଡ୍ରେନ୍ ପାଇଁ ଅଭିଯୋଗ କରିଛୁ। ଆଉ ପାଣି ପାଇଁ, ପାଣି ପାଇପ୍ ଦେଲାଣି ବର୍ଷେ ହେଲାଣି, ହେଲେ ପାଣି ସୁବିଧା ନାହିଁ। ଆଉ ଅଭିଯୋଗ କରିଥିଲୁ ଯେ ସେ କିଛି ବି ଆମର ପାଣି ସୁବିଧା କରିବା ପାଇଁ ଚାହୁଁଛୁ ଆଉ ଡ୍ରେନ୍ ସୁବିଧା କରିବା ପାଇଁ।
ପ୍ରତିମା ପରିଡ଼ା, ଭୋଗବେନି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ସରପଞ୍ଚ ପାଇଛି, ୱାର୍ଡ଼ ମେମ୍ବର ପାଇଛି, ହଁ, ବ୍ଲକ ପାଇଛି, ସେ କିଛି ଶୁଣୁନାହାନ୍ତି। ସାପ କଣ୍ଟିଆ ନ ଆଣି ପଶିବେ ବୋଲି ଆମେ ଯେତେ କମ୍ପ୍ଲେନ୍ କଲେ କିଛି ଶୁଣୁନାହାନ୍ତି। ଡ୍ରେନ୍ କରିପାରିବେ, ନହେଲେ ମେଜିଆ କରିପାରିବେ। ହଁ, ଘର ଭିତରେ ପଶୁଛି କାଦୁ ପାଣି, ଆମେ ଘରୁ ବାହାରି ପାରୁନୁ।
ମୋ ନାଁ ସାର୍ଥକ ନାୟକ, ଖାମଣା 4 ନମ୍ବର ୱାର୍ଡ଼। ଅଭିଯୋଗ ସାର୍, ମୋର ଘର ଇନ୍ଦିରାବାସ ପାଇଛି, କିନ୍ତୁ ତାର ଲାଟ୍ରିନ୍ ନାହିଁ, ରିପେୟାରିଂ ପଇସା ନାହିଁ। ରିପେୟାରିଂ କହିଲେ ଆସିବ, ଆସିଯିବ ବୋଲି ରିପେୟାରିଂ ପଇସା ନାହିଁ। ବଗିଚା ପାଇଁ ବଗିଚା ଫଟୋ ଇଏ ପାମ୍ପଲେଟ୍ ମାରିକିନି ନେଲେ, ସେ ମୁଁ ଧନ୍ଦା ନାହିଁ। ସେଇଟା ମୁଁ ମୋ ବଗିଚା ଡକୁମେଣ୍ଟ ସବୁ, ମୁଁ ଆଧାର କାର୍ଡ଼, ଫଟୋ ଆଉ ଫଟୋ। ହଁ, କୋବି, ବାଇଗଣ ଆଉ ଲଙ୍କା ଆଉ ଇଏ ଭେଣ୍ଡି, ଗୁଆଁର ସବୁ ଲଗା ହେଇଥିଲା। 70,000। ରିପେୟାରିଂ ପଇସା ନାହିଁ କହିଲେ, ଏଇଟା ମୋ କୁଡ଼ିଆ ପଇସା ଆସିଛି।
ବଗିଚା ଯୋଉ କରିଥିଲେ?
ବଗିଚା ପାଇଁ ସେ ଫଟୋ ଉଠେଇକିରି ନେଲେ, ସେ କହିଲେ ଆଉ ସେଇଟା ପଇସା ମଧ୍ୟ ଏପର୍ଯ୍ୟନ୍ତ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ପ୍ରଶାସନ, କେବେ ଦୂର ହେବ ଖାମଣା ଗାଁ 4 ନମ୍ବର ୱାର୍ଡବାସୀଙ୍କର ସମସ୍ୟା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।